ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ନାବାଳିକାଙ୍କୁ କାଷ୍ଟିଂ କାଉଚ ମାମଲା ଆପୋଷ ବୁଝାମଣା ପାଇଁ ସତ୍ୟପାଠ ଦାଖଲ କଲେ ପୀଡ଼ିତାଙ୍କ ବାପା। କାହିଁକି ଓ କେମିତି ରହସ୍ୟଜନକ ଟୁଇଷ୍ଟ ନେଇ ଉଠିଲା ପ୍ରଶ୍ନ। ସେପଟେ ପପୁଙ୍କ ଜାମିନ ଆବେଦନ ଶୁଣାଣି 11କୁ ଘୁଞ୍ଚିଲା। ଏଟି ଚିଟ୍ଫଣ୍ଡ ମାମଲାରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀଙ୍କ ସହ ହାଇକୋର୍ଟ ଓକିଲ ଦେବାଶିଷ ପଣ୍ଡା ଗିରଫ। ଆଜି ଜେଲରେ ପ୍ରଦୀପ ସେଠୀଙ୍କୁ ଜେରା କରିଥିଲା ସିବିଆଇ। ମୋତିଲାଲ ଗୌଡ଼ଙ୍କୁ 6 ଦିନ ରିମାଣ୍ଡରେ ନେବା ଲାଗି କ୍ରାଇମବ୍ରାଞ୍ଚକୁ ମିଳିଲା ଅନୁମତି। ଆଜି କୋର୍ଟରେ ହାଜର କରି 7 ଦିନିଆ ରିମାଣ୍ଡ ପାଇଁ ହୋଇଥିଲା ଆବେଦନ। ଦିଲ୍ଲୀରେ ରାଜ୍ୟ କଂଗ୍ରେସର ହଲଚଲ। ରାହୁଲଙ୍କୁ ଭେଟିଲେ ପ୍ରସାଦଙ୍କ ସହ ତାରା ଓ ନବ। ବିରୋଧୀ ଦଳ ମୁଖ୍ୟ ସଚେତକ ପରିବର୍ତ୍ତନ ସମ୍ଭାବନା ନେଇ ଚର୍ଚ୍ଚା। ପ୍ରଫୁଲ୍ଲ ମାଝୀ ଡାର୍କ ହର୍ସ। ମହାନଦୀରେ ଛତିଶଗଡ଼ ସରକାର ତିଆରି କରୁଛନ୍ତି 7 ପ୍ରକଳ୍ପ, ସରିବା ଉପରେ 3। ଏବେ ଚିହିଁକି ଉଠିଲା ବିଜେଡି, ଦୋଷ ଲଦିଲା କେନ୍ଦ୍ର ଉପରେ। ସେପଟେ ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ବିଜେପିର ଚତୁର୍ଥ ପର୍ଯ୍ୟାୟ ଧାରଣା। କାଲି ହେବ କେନ୍ଦ୍ର କ୍ୟାବିନେଟ୍ର ଅଦଳବଦଳ। ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ ନିର୍ବାଚନକୁ ନଜର ରଖି ହେବ ପରିବର୍ତ୍ତନ। ଗୁଡ୍ ବୁକ୍ରେ ଥିବା ରାଷ୍ଟ୍ରମନ୍ତ୍ରୀଙ୍କୁ ମିଳିପାରେ ପଦୋନ୍ନତି। ରେସ୍ରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓ ପୀୟୁଷ ଗୋଏଲ। ଏବଂ ବୁଧବାର ବଡ଼ଦାଣ୍ଡରେ ଗଡ଼ିବ 3 ରଥ। ରଥଖଳାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜିପ୍କୁ ରଥ କରି ମକ୍ ଡ୍ରିଲ୍ କଲା ପୋଲିସ। କାଲି ନେତ୍ରୋତ୍ସବ ପାଇଁ ଭକ୍ତଙ୍କ ଦର୍ଶନରେ ରହିବ କଡ଼ା ପହରା। ନାବାଳିକାଙ୍କୁ କାଷ୍ଟିଂ କାଉଚ ଅଭିଯୋଗରେ ନୂଆ ଟୁଇଷ୍ଟ। ଅଭିଯୋଗ ଆଣିଥିବା ନାବାଳିକାଙ୍କ ବାପା ମ୍ୟୁଚୁଆଲ ସେଟଲମେଣ୍ଟ କରିବା ପାଇଁ କୋର୍ଟରେ ଆଫିଡେଭିଟ୍ ଦାଖଲ କରିଛନ୍ତି। ସେପଟେ ଜେଲରେ ଥିବା ପପୁଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା 11 ତାରିଖକୁ ଘୁଞ୍ଚିଲା। ସେହିଦିନ କୋର୍ଟରେ ହାଜର ହେବେ ପପୁ।
ଅଭିନେତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ନାବାଳିକା ପପୁ ପମ୍ପମଙ୍କର ଅସଲ ଚେହେରାର ପୋଲ ଖୋଲିଥିଲେ। ଆଉ ଏବେ ନାବାଳିକାଙ୍କର ବାପା ଆଣିଲେ ବୁଝାମଣାର ଆବେଦନ। ଏ ହେଉଛି ସେ ଦାଖଲ କରିଥିବା ସତ୍ୟପାଠର ନକଲ, ଯେଉଁଥିରେ ସେ ସ୍ପଷ୍ଟ କରିଛନ୍ତି ଯେ କୋର୍ଟ ବାହାରେ ମାମଲାର ସମାଧାନ ପାଇଁ ସେ ବୁଝାମଣା କରିସାରିଛନ୍ତି। ସେ ଦର୍ଶାଇଛନ୍ତି ଯେ ଏହି ଘଟଣା ବହୁ ପୁରୁଣା ଏବଂ ଏହାକୁ ଆଉ ଅଧିକ ଆଗକୁ ନେବା ଲାଗି ସେ ଚାହାନ୍ତି ନାହିଁ, ବରଂ କୋର୍ଟ ବାହାରେ ସେ ବୁଝାମଣାରେ ଖୁସି। ତେବେ ଏଥିରେ ଖୁସି ତ ନିଶ୍ଚୟ ହେବେ ଜେଲରେ ଥିବା ପପୁ ପମ୍ପମ। ପପୁଙ୍କର ଜାମିନର ଶୁଣାଣି 11 ତାରିଖକୁ ଘୁଞ୍ଚିଛି। ଆଉ ଏହା ଭିତରେ ନାବାଳିକାଙ୍କ ବାପାଙ୍କର ଏଭଳି ଆବେଦନ ତାଙ୍କ ମନ ଭିତରେ ଖୁବ୍ ଆଶା ସଞ୍ଚାର କରିଥିବ ନିଶ୍ଚୟ।
As the case diary was not available before the court today and the prosecution wanted time, so the bail matter, hearing of the bail matter is adjourned to 11th of July.
କଥା ହେଉଛି ଏବେ ହେଲା କଣ? ଯେଉଁ ନାବାଳିକାଙ୍କର ପ୍ରତି ପପୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା, ହଠାତ୍ କାହିଁକି ସେହି ନାବାଳିକାଙ୍କର ବାପା ପପୁଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସିଲେ? କଣ ଘଟିଲା? ଯଦି ଆପୋଷ ସମାଧାନ କରିବାର ଥିଲା, ତାହେଲେ ନାବାଳିକା ଜଣକ ଥାନାକୁ ଆସି ଏତଲା ଦେବାବେଳେ ତାଙ୍କର ବାପା କାହିଁକି ବିରୋଧ କରିନଥିଲେ? କେବଳ ଓଲିଉଡ ନୁହେଁ, ରାଜ୍ୟ ରାଜନୀତି ବି ପଡ଼ିଥିଲା ଉଠିଥିଲା। ପପୁଙ୍କୁ ବିଜେଡି ଦଳରୁ ବହିଷ୍କାର କଲା। ପୋଲିସ ଉପରେ ଏମିତି ଚାପ ପଡ଼ିଲା ଯେ ପୋଲିସ ପପୁଙ୍କୁ ବାନ୍ଧି ଆଣିଲା। ଏସବୁ କିଛି ନାବାଳିକାଙ୍କର ବାପା ଚୁପଚାପ ଦେଖୁଥିଲେ। ଏବେ ପୁଣି କାହିଁକି ରହସ୍ୟଜନକ ପରିବର୍ତ୍ତନ? ଯେଉଁ ଗଣମାଧ୍ୟମ ଓ ସାମାଜିକ କର୍ମୀ ନାବାଳିକାଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସିଥିଲେ, ସେମାନେ ବି ରହସ୍ୟ ଘେରରେ। ସେପଟେ ବରିଷ୍ଠ ଆଇନଜୀବୀଙ୍କର କହିବା କଥା, ଦରକାର ହେଲେ ନାବାଳିକାଙ୍କର ବାପାଙ୍କୁ ମଧ୍ୟ ନୋଟିସ ଯାଇପାରେ।
ଯଦି ମାନ୍ୟବର କୋର୍ଟ ଚାହିଁବେ ତାହେଲେ ମଧ୍ୟ ସେ ଝିଅକୁ କିମ୍ବା ତାଙ୍କ ତରଫରୁ ଶୁଣିବା ପାଇଁ ତାଙ୍କର ବାପା ହେଲେ କି ତାଙ୍କର ଓକିଲ ମଧ୍ୟ ନୋଟିସ୍ କଲେ ସେମାନଙ୍କୁ ଶୁଣିପାରିବେ।
କେବେ କୌଣସି ବାପା ଅଛି କି ଝିଅଟା ମାଇନର ଗାର୍ଲଟା ଏଭଳି ଜିନିଷରେ ଆବ୍ୟୁଜ ହେଇଛି, ତାକୁ କୋଉ କୋଉ ମାନେ କରିଛନ୍ତି, ସେ ଜିନିଷରେ କୌଣସି ପ୍ରକାର ବାହାରିଲାନି। ଗୋଟିଏ ଦିଟା ଲୋକ ବାହାରିଗଲେ, ତା ଭିତରେ ଗୋଟେ ଗ୍ୟାଙ୍ଗ ନିଶ୍ଚୟ କାମ କରୁଥିବ, ତାକୁ ରିମାଣ୍ଡରେ ବି ନେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ କମିଶନ ପୋଲିସ ତାର ରିମାଣ୍ଡ ବି ଆପ୍ଲାଏ କରିନାହିଁ।
ପପୁଙ୍କର ଏଭଳି କାରନାମା ସାମ୍ନାକୁ ଆସିବା ପରେ ଓଲିଉଡରେ ଚାଲିଥିବା କାଷ୍ଟିଂ କାଉଚକୁ ନେଇ ହଇଚଇ ପଡ଼ିଥିଲା। କାଷ୍ଟିଂ କାଉଚରେ ଶିକାର ହୋଇଥିବା ଅନେକ ଯୁବତୀ ମଧ୍ୟ ମୁହଁ ଖୋଲିବାକୁ ସାହସ କରିଥିଲେ। ହେଲେ ଏବେ ଏହି ଟ୍ୱିଷ୍ଟ ସୃଷ୍ଟି କରିଛି ନୂଆ ରହସ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଜ୍ୟୋତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ ଗିରଫ। ରଜତଙ୍କ ସହ ହାଇକୋର୍ଟ ଓକିଲ ଦେବାଶିଷ ପଣ୍ଡା ମଧ୍ୟ ଗିରଫ ହୋଇଛନ୍ତି। ସିବିଆଇ ଏମାନଙ୍କୁ ଗିରଫ କରିଛି। ପୂର୍ବରୁ ଆଜି ଝାରପଡ଼ା ଜେଲ୍ ଯାଇ ସିବିଆଇ ଅଧିକାରୀମାନେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଜେରା କରିଥିଲେ। ପ୍ରଦୀପଙ୍କୁ ପ୍ରାୟ 3ରୁ 4 ଘଣ୍ଟା ଧରି ଜେରା କରିଥିଲେ ସିବିଆଇ ଅଧିକାରୀ। ଏହାପରେ ରଜତ ଚୌଧୁରୀ ଏବଂ ଦେବାଶିଷ ପଣ୍ଡାଙ୍କୁ ସିବିଆଇ କାର୍ଯ୍ୟାଳୟକୁ ଡକାଯାଇଥିଲା। ଉଭୟଙ୍କୁ ଜେରା ପରେ ଅପରାହ୍ନରେ ଗିରଫ କରାଯାଇଛି। ଏଠି ଗ୍ରୁପର ଜମି ଦୁର୍ନୀତିରେ ଏମାନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଥିଲା। ପୂର୍ବରୁ ଏହି ଦୁଇ ଜଣଙ୍କୁ ସିବିଆଇ ଅନେକ ଥର ଜେରା କରିଥିଲା। 6 ଦିନିଆ ରିମାଣ୍ଡରେ ଯିବେ ଡାକ୍ତର ମୋତିଲାଲ ଗୌଡ଼। ତାଙ୍କୁ କ୍ରାଇମବ୍ରାଞ୍ଚ 7 ଦିନ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ନିକଟରେ ଆବେଦନ କରିଥିଲା। ତେବେ କୋର୍ଟ ତାଙ୍କୁ 6 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଏହି ଜାଲିଆତିରେ ଆଉ କିଏ କିଏ ସବୁ ଜଡ଼ିତ ଅଛନ୍ତି, ରିମାଣ୍ଡରେ ନେଇ ତାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ସେପଟେ କାଲି ଗିରଫ ହୋଇଥିବା ମୋତିଲାଲଙ୍କୁ ଆଜି ଅପରାହ୍ନରେ ଅଦାଲତରେ ହାଜର କରାଯାଇଥିଲା। ସରକାରୀ ଗେଜେଟ୍ ନୋଟିଫିକେସନକୁ ଜାଲିଆତି କରି କୋଟିଏ ଟଙ୍କା ଚଳୁ କରିଥିଲେ ଡାକ୍ତର ମୋତିଲାଲ ଗୌଡ଼। 10 ଦିନର ଲୁଚକାଳି ଖେଳ ପରେ ରବିବାର ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ବିଭାଗର ନିଲମ୍ବିତ ସହକାରୀ ନିର୍ଦ୍ଦେଶକ ମୋତିଲାଲ ଗୌଡ଼ଙ୍କୁ ଆନ୍ଧ୍ରପ୍ରଦେଶରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସେପଟେ ଅଭିଯୋଗ ପରେ ମୋତିଲାଲଙ୍କୁ ସରକାର ନିଲମ୍ବନ କରିବା ସହ ତାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। କଣ ହେବ ରାଜ୍ୟ କଂଗ୍ରେସର ସ୍ଥିତି? କି ପରିବର୍ତ୍ତନ ହେବ ଦଳରେ? ଦଳର ମୁଖ୍ୟ ସଚେତକ ପଦରେ ତାରାପ୍ରସାଦ ବାହିନୀପତି ରହିବେ ନା ଯିବେ? ଦିଲ୍ଲୀରେ ଆଜି ଏନେଇ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ରାହୁଲଙ୍କୁ ଭେଟିଥିବା ପ୍ରସାଦ ହରିଚନ୍ଦନ, ତାରା ବାହିନୀପତି ଓ ନବ ଦାସ ମୁହଁ ଖୋଲୁନାହାନ୍ତି।
ସମୟ ସକାଳ 10ଟା। ସ୍ଥାନ ଓଡ଼ିଶା କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ବାସଭବନ, ଲୋଧି ଗାର୍ଡେନ C1/10। ଏହିଠାରୁ ଜଣକ ପରେ ଜଣେ ଗଡ଼ିଥିଲେ ଓଡ଼ିଶା କଂଗ୍ରେସର ଛାମୁଆ ନେତାଏ। ପ୍ରଥମେ ପହଞ୍ଚିଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ତାପରେ ତାରାପ୍ରସାଦ ବାହିନୀପତି ଓ ନବ ଦାସ। ଅଧଘଣ୍ଟା ଧରି ଚାଲିଲା ଆଲୋଚନା। ଆଲୋଚନାର ପ୍ରସଙ୍ଗ ଓଡ଼ିଶା କଂଗ୍ରେସର ଅସନ୍ତୋଷ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ରହିବେ ନା ହଟିବେ, ଚାଲିଲା ବିଚାର ବିମର୍ଶ। ସମୟ 11:30। ସ୍ଥାନ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବାସଭବନ, 12 ତୁଗଲକ ଲେନ୍। ବିକେ ହରିପ୍ରସାଦଙ୍କ ସହିତ ରାଜ୍ୟ କଂଗ୍ରେସର ତିନି ନେତା ପହଞ୍ଚିଲେ। ରାହୁଲ ବି ଅନ୍ୟ କାର୍ଯ୍ୟକୁ ବାତିଲ କରି କେବଳ ଓଡ଼ିଶା କଂଗ୍ରେସ ଉପରେ କରିଥିଲେ ଫୋକସ୍। 11:30ରୁ 12:45 ଯାଏଁ ଚାଲିଥିଲା ଆଲୋଚନା। ତେବେ ବୈଠକ ନେଇ କେହି କିଛି ମୁହଁ ଖୋଲୁନାହାନ୍ତି।
କଂଗ୍ରେସ ଉପସଭାପତି ରାହୁଲଜୀଙ୍କ ସହ ଓଡ଼ିଶାରେ କଂଗ୍ରେସ ଦଳର ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲୁ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା।
ତାରା ହଟିବେ, ଆଉ ତାରାଙ୍କ ସ୍ଥାନ ନେବ କିଏ? ନିଶ୍ଚିତ ନବ ନୁହନ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରଫୁଲ୍ଲ ମାଝୀ ଏବେ ଡାର୍କ ହର୍ସ। ଆଉ ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଫୁଲ୍ଲ ମାଝୀ ହୋଇପାରନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ତେବେ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳିଛି, ଗତ କିଛି ଦିନ ଧରି ଓଡ଼ିଶା କଂଗ୍ରେସ ବିଧାୟକ ଦଳରେ ମୁଖ୍ୟ ସଚେତକ ପଦବୀକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ସେହି ପଦବୀରେ ଥିବା ତାରାପ୍ରସାଦ ବାହିନୀପତିଙ୍କୁ ବର୍ତ୍ତମାନ ହଟାଯାଇ ତଲସରାର ତିନି ତିନି ଥର ବିଧାୟକ ଥିବା ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କୁ ଏହି ଆସନରେ ବସାଯିବ, ଯାହାଫଳରେ ଏଇ ଯେଉଁ ବିବାଦ ଲାଗି ରହିଛି ତା କିଛି ପରିମାଣରେ ପ୍ରଶମିତ ହୋଇପାରିବ। ତେବେ ବୈଠକ ଶେଷରେ ଏ ନେଇ କୌଣସି ନେତା ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି।
ତାରାଙ୍କୁ ହଟାଇବା ଲାଗି ଗତବର୍ଷ ଜୁଲାଇ 18 ତାରିଖରେ କଂଗ୍ରେସ ନେତାଏ ଖୁବ୍ କସରତ କରିଥିଲେ। 12 ବିଧାୟକ ଦିଲ୍ଲୀ ଯାଇ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ହାଇକମାଣ୍ଡଙ୍କୁ ଦେଢ଼ ମିନିଟ୍ ସାକ୍ଷାତ କରି ଫେରିଥିଲେ। ଗତ ଜୁନ୍ ମାସରେ ମଧ୍ୟ କଂଗ୍ରେସ ନେତାଏ ପୁଣି ଦିଲ୍ଲୀରେ ଡେରା ପକାଇଥିଲେ। ଏବେ କିନ୍ତୁ ବିକେ ହରିପ୍ରସାଦ ଭୁବନେଶ୍ୱରରେ ଆସି ବିଧାୟକଙ୍କ ମତ ନେଇଛନ୍ତି। ଆଉ ଏବେ ଦିଲ୍ଲୀରେ ସିଧା ସିଧା ଆଲୋଚନା ହୋଇଛି। ଯାହା ଜଣାଯାଉଛି, ଖୁବ୍ ଶୀଘ୍ର ଆସିପାରେ ନୂଆ ନିଷ୍ପତ୍ତି। ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ବ୍ୟାରେଜ ହୋଇଗଲା, ରାଜ୍ୟ ସରକାର ଜାଣିପାରିଲେଣି। କଥା ଉଠିଲା ବେଳକୁ ଚିଠି ଲେଖିବା କଥା ସରକାର କହୁଛନ୍ତି। କିନ୍ତୁ ଯେଉଁ ବିଜେଡି ସରକାର 17 ବର୍ଷ ରାଜ୍ୟରେ ଶାସନ କରୁଛି, ଏବେ ଉଦାସୀନତା କଥା ଉଠିଲା ବେଳେ କେନ୍ଦ୍ର ଉପରେ ଦୋଷ ଲଦୁଛି। ହେଲେ ବିଶେଷଜ୍ଞ କହୁଛନ୍ତି, ସରକାର ଚିଠି ଲେଖିବା ଛାଡ଼ି ଟିମ୍ ପଠାଇ ତଥ୍ୟ ସଂଗ୍ରହ କରନ୍ତୁ ଏବଂ ତୁରନ୍ତ ଜଳ ବଣ୍ଟନ ପାଇଁ ଛତିଶଗଡ଼ ସରକାରଙ୍କ ସହିତ ଚୁକ୍ତି କରନ୍ତୁ।
ମହାନଦୀରେ ଛତିଶଗଡ଼ ସରକାର କରୁଛନ୍ତି 7ଟି ପ୍ରକଳ୍ପ। 3ଟି ପ୍ରକଳ୍ପ କାମ ସରିଲାଣି। ହଠାତ୍ ଚିହିଁକି ଉଠିଛି ବିଜେଡି। ନିଜର ଭୁଲ ଲୁଚାଇବାକୁ ଯାଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଇମୋସନାଲ ଡାଇଲଗ ଛାଡ଼ିଛନ୍ତି। ଆଗକୁ ଛାଡ଼ିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶା ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ହେଲେ 13ଟି ଜିଲ୍ଲା ପ୍ରଭାବିତ ହେବ।
ଜଳ ବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ ପୁରାପୁରି ପ୍ରଭାବିତ ହେବ ବୋଲି ବିଜେଡି କହିଛି। ସେପଟେ ଛତିଶଗଡ଼ର ବିଜେପି ସରକାରଙ୍କ ଉଦ୍ୟମକୁ ପୂର୍ବରୁ କେବେ ସାମ୍ନାକୁ ଆଣିନଥିବା କଥା କହି ବିଜେପି ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି।
ଏଇଟା ଓଡ଼ିଶାର ମେରୁଦଣ୍ଡ ଉପରେ ଆଘାତ କରାଯାଉଛି, ଓଡ଼ିଶାର ଛାତି ଉପରେ ଆଘାତ କରାଯାଉଛି। ସେ ପ୍ରକାର କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶାର ସ୍ୱାର୍ଥକୁ ଆକ୍ରମଣ କରୁଛନ୍ତି, ଓଡ଼ିଶାର ଅର୍ଥନୈତିକ ସ୍ୱାର୍ଥ ଉପରେ ଆକ୍ରମଣ କରୁଛନ୍ତି, ଓଡ଼ିଶାର ବିକାଶ ଉପରେ ଆକ୍ରମଣ କରୁଛନ୍ତି, ଓଡ଼ିଶାର ଜଳସମ୍ପଦା ଉପରେ ଆକ୍ରମଣ କରୁଛନ୍ତି ଏବଂ ଏଇଟା ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ। କାରଣ ଦିଲ୍ଲୀରେ ଯେଉଁ ଦଳ ସରକାର, ଛତିଶଗଡ଼ରେ ସେହି ଦଳ ସରକାର।
ଇଏ କଥାଟିକୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ବାସ୍ତବରେ ଉପସ୍ଥାପନ କରିନଥିଲେ। ଏବେ ବହୁତ କମ ଦିନ ତଳେ ଏ କଥାଟି ହେଇଛି ଏବଂ ମୁଁ ବି ଆଶା କରୁଛି ଏ କଥା ଉପରେ ଗୋଟେ ମ୍ୟୁଚୁଆଲ ଏଗ୍ରିମେଣ୍ଟକୁ ନିଶ୍ଚିତ ଭାବେ ଯୋଡ଼ିଏ ଯାକ ପ୍ରଦେଶ ଯିବେ।
ବିଶେଷଜ୍ଞଙ୍କ କହିବା କଥା, ଏବେ ବି ହାତରୁ ସମୟ ଗଡ଼ିନି। ବ୍ୟାରେଜ ହେଲେ ମହାନଦୀର ପାଣି କମିଯିବ, ଏପରିକି ଜଳ ବିଦ୍ୟୁତ ଉତ୍ପାଦନ ଏବଂ କୃଷି ପ୍ରଭାବିତ ହେବ। ରାଜ୍ୟ ସରକାର ଚିଠି ନ ଲେଖି ବ୍ୟାରେଜ ନିର୍ମାଣ ସ୍ଥଳକୁ ଏକ ଟିମ୍ ପଠାଇ ତଥ୍ୟ ସଂଗ୍ରହ କରନ୍ତୁ ଏବଂ ଜଳ ବଣ୍ଟନ ପାଇଁ ଚୁକ୍ତି କରନ୍ତୁ।
ଆମର ଗୋଟିଏ ଟିମ୍ ଛତିଶଗଡ଼ ଯାଇ କୋଉ କୋଉ ନଦୀରେ କ'ଣ ବ୍ୟାରେଜ କରୁଛନ୍ତି, କେତେ ପାଣି ନେଉଛନ୍ତି, ଏହାର ଡିଟେଲ୍ସ ସେଠୁ ସଂଗ୍ରହ କରିବା ଉଚିତ। ଛତିଶଗଡ଼ ଆଉ ଓଡ଼ିଶା ମହାନଦୀ ଜଳର କେମିତି ସୁବିଧାରେ ଆମେ ପରସ୍ପର ମଧ୍ୟରେ ବାଣ୍ଟିକି ବ୍ୟବହାର କରିବୁ, ସେ ବିଷୟରେ ଗୋଟିଏ ଏଗ୍ରିମେଣ୍ଟ ହେବା ଉଚିତ।
ଲାଇଫ୍ ଲାଇନ୍ ମହାନଦୀକୁ ନେଇ ରାଜନୀତି କରିବା ପୂର୍ବରୁ ସରକାର ଏବଂ ରାଜନୈତିକ ପାର୍ଟି ପ୍ରଥମେ ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରନ୍ତୁ। ନଚେତ୍ ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ପୋଲାଭରମ ଭଳି ଅବସ୍ଥା ଭୋଗିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରାଜଙ୍କ ସହିତ ସୁକାନ୍ତ ରାଉତରାୟ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ବଢୁଛି ବରଗଡ଼ ବିବାଦ। ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜ୍ୟ ସରକାରଙ୍କୁ ଟାଣୁଛି ବିଜେପି। ଆଜି ବିଜେପି ପକ୍ଷରୁ ରାଜଭବନ ଆଗରେ ଧାରଣା ଦିଆଯାଇଥିଲା। ବିଜେପିର ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ବିରୋଧରେ ପୁଣି ଥରେ ରାଜ୍ୟପାଳଙ୍କ ଆଗରେ ଫେରାଦ ହୋଇଛି। କେବଳ ଏତିକି ନୁହେଁ, ଏଭଳି ଘଟଣା ପୁଣି ଘଟିଲେ ରାଷ୍ଟ୍ରପତି ଶାସନ ଆଡ଼କୁ ବାଟ ଫିଟିବା କଥା କହି ବିଜେଡିକୁ ପରୋକ୍ଷ ଚେତାବନୀ ଦେଇଛି ବିଜେପି। ସେପଟେ ଏହାର ଜବାବ ରଖିଛି ବିଜେଡି।
ପୁଣି ଥରେ ରାସ୍ତାକୁ ଓହ୍ଲାଇଲା ବିଜେପି। ଏ ହେଉଛି ଭୁବନେଶ୍ୱର ରାଜଭବନ ଆଗର ଦୃଶ୍ୟ। ବିଜେପିର ଗଣଧାରଣା। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦରେ ତୃତୀୟ ଦଫାରେ ରାଜ୍ୟ ବିଜେପି ନେତା ସରକାରଙ୍କ ଉପରେ ବର୍ଷିଛନ୍ତି। ପୁଣି ଥରେ ରାଜଭବନ ଯାଇ ରାଜ୍ୟପାଳଙ୍କ ନିକଟରେ 3 ଦଫା ଦାବି ରଖିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପୂର୍ବର ବରଗଡ଼ ଏସ୍ପି ରାଜ୍ୟ ସରକାରଙ୍କୁ ଲେଖିଥିବା ଚିଠିର ନକଲ ମଧ୍ୟ ଦେଇଛନ୍ତି। ଘଟଣାରେ ପୁଲିସ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। କେବଳ ସେତିକି ନୁହେଁ, ଅନ୍ୟପଟେ ପରୋକ୍ଷରେ ରାଜ୍ୟ ସରକାରଙ୍କୁ ରାଷ୍ଟ୍ରପତି ଶାସନର ଭୟ ବି ଦେଖାଇଛି।
ମହାମହିମ ରାଜ୍ୟପାଳ କହିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଇଛି, ପୁନର୍ବାର କଥା ହେବି ଆକ୍ସନ ନେବା ପାଇଁ। ଇଲେକ୍ଟ୍ରୋନିକ୍ ମିଡିଆରେ, ପ୍ରିଣ୍ଟ ମିଡିଆରେ ଭିଜୁଆଲ ସମସ୍ତଙ୍କର ସାମ୍ନାରେ ଅଛି, ସ୍ପଷ୍ଟ ଅଛି। ତେଣୁ ତାକୁ ଦେଖିକିରି ତୁରନ୍ତ ଆକ୍ସନ ନିଆଯିବାର କଥା, ତାକୁ ସେ ସ୍ୱୀକାର କଲେ।
इस प्रकार से अगर दोबारा मंत्रियों पे आक्रमण होगा तो कहीं न कहीं ये राष्ट्रपति शासन की ओर यह इंगित होगा, वह भी एक विकल्प होगा।
ବିଜେପିର ସରକାରୀ ବିରୋଧୀ ଗର୍ଜନକୁ କାନ ଦେଇନି ବିଜେଡି। ଦଳର କହିବା କଥା, ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କେବଳ ଅଯଥା ରାଜନୈତିକ ଫାଇଦା ପାଇଁ ବିଜେପି ଏପରି କରୁଛି। ରାଷ୍ଟ୍ରପତି ଶାସନ ଚେତାବନୀ ନେଇ ବିଜେପିକୁ ଉତ୍ତରାଖଣ୍ଡ କଥା ମନେ ପକାଇ ଦେଇଛି ବିଜେଡି।
ଯେଉଁମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନିଆହେବା କଥା ନିଆ ସରିଛି। ଆଉ ବାସ୍ତବରେ ପଞ୍ଚାୟତ ନିର୍ବାଚନ ଯେହେତୁ ଆଖି ଆଗରେ ଅଛି ଏବଂ କଂଗ୍ରେସ ଏବଂ ବିଜେପି ଭିତରେ ଗୋଟେ ପଲିଟିକାଲ ଡ୍ରାମା ଚାଲିଛି, କିଏ ତାଙ୍କର ଅପୋଜିସନର ସ୍ପେସଟାକୁ ନେବ। ଉତ୍ତରାଖଣ୍ଡରେ ରାଷ୍ଟ୍ରପତି ଶାସନ ଜାରି କରିଥିଲେ, କି ଅବସ୍ଥା ହୀନସ୍ତା ହେଇଛନ୍ତି ସେ କଥା ସମଗ୍ର ଭାରତବର୍ଷ ଜାଣିଛନ୍ତି।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଜୋର ଧରିଛି ଏହି ମୁହାଁମୁହିଁ। ବିଜେପି ରାଷ୍ଟ୍ରପତିଙ୍କୁ ଭେଟି ଫେରାଦ ହେବା ସହ ଜିଲ୍ଲା ଓ ପ୍ରଦେଶ ସ୍ତରରେ ଜୋରଦାର ଆନ୍ଦୋଳନ କରିବାକୁ ଯୋଜନା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାରେ ଏବେ ସମୟ ହୋଇଛି ଏକ ବ୍ରେକ୍ର।